ନାଇଁ, ଆମେ ମାନେ କିଛି ନାହିଁ, ସେ ଗେଷ୍ଟ ଆସିଲେ ତାଙ୍କୁ welcome କରିବେ, ଏବେ ନାଇଁ। ଗେଷ୍ଟ
ଆପଣଙ୍କ ଆମ ଅତିଥି ନୁହଁ।
ଅତିଥି ଆମେ ଅର୍ଗାନାଇଜର।
ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ ନିମନ୍ତେ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ସାମନେ ସେ ଚଲ।
ସଂଖ୍ୟକ ବିଦ୍ୟାର୍ଥୀ ଯେତେବେଳେ ସରକାରୀ ସ୍କୁଲରେ ପଢୁଛନ୍ତି, ସେମାନଙ୍କୁ ବିଶ୍ୱସ୍ତରୀୟ ପ୍ରାଥମିକ ଶିକ୍ଷା ପ୍ରଦାନ କରିବାର ଏ ଦାୟିତ୍ୱ ଆମ ସରକାର ନେଇଛନ୍ତି। ଆଉ ତାକୁ ମଧ୍ୟ ସୁନିଶ୍ଚିତ କରିବା ପାଇଁ, ସଫଳ କରିବା ପାଇଁ ଆଜି ସଂକଳ୍ପ ମଧ୍ୟ ନେଇକରି ଏ କାମକୁ ଆଜି ଆରମ୍ଭ କରିଛନ୍ତି। ମୁଁ ଗର୍ବର ସହିତ କହିବା ପାଇଁ ଚାହୁଁଛି ଯେ ଏହି ସରକାରୀ ବିଦ୍ୟାଳୟରେ ଶିକ୍ଷା ଗ୍ରହଣ କରିକିରି ଆମ ଛାତ୍ରଛାତ୍ରୀମାନେ, ଆପଣମାନେ ଜାଣୁଥିବେ, ଆଜିକାଲିର ଛାତ୍ରଛାତ୍ରୀମାନେ ତାଙ୍କୁ ଯେତେବେଳେ ଆମର ଶିକ୍ଷକମାନେ ତାକୁ ପଚାରୁଛନ୍ତି ଯେ ଛାତ୍ରମାନେ, ଛାତ୍ରୀମାନେ, ତମେ ବଡ଼ ହେଲେ କ'ଣ ହବ? ଆମ ଶିକ୍ଷକମାନେ ପଚାରୁଛନ୍ତି, ଆମର ଗୁରୁମା ମାନେ ପଚାରୁଛନ୍ତି, ସେତେବେଳେ ଛାତ୍ରଛାତ୍ରୀମାନେ କ'ଣ କହୁଛନ୍ତି? ମୁଁ ଡାକ୍ତର ହେବି, ଆଉ ନହେଲେ ଇଞ୍ଜିନିୟର ହେବି, ନହେଲେ ପ୍ରଶାସନିକ ଅଧିକାରୀ ହେବି, OAS IAS ହେବି। ଏ ପ୍ରକାରର ବହୁତ ବଡ଼ ବଡ଼ କଥା ମଧ୍ୟ କହୁଛନ୍ତି। ସେଇଭଳି ଭାବରେ ଯଦି ଆମେ ଦେଖିବା, ତାହେଲେ ବାସ୍ତବିକ ଆମେ ସେମାନଙ୍କୁ ଡାକ୍ତର ଆଉ ପ୍ରଶାସନିକ ଅଧିକାରୀ କିମ୍ବା ଇଞ୍ଜିନିୟର କରିବା ଭଳିଆ ଆଜି ଦିନରେ ପ୍ରାଥମିକ ବିଦ୍ୟାଳୟର ସ୍ତରର ଯେଉଁ ପରିସ୍ଥିତି ଅଛି, ଆମେ ସେ ସ୍ତରରେ ଆମେ ପାଇବା ପାଇଁ ଆମ ପିଲାମାନଙ୍କୁ ତାର ଭିତ୍ତିଭୂମି ସହିତ, ମ୍ୟାନ୍ ପାୱାର ସହିତ, ଶିକ୍ଷକ ସହିତ, ମନୋଜ୍ଞ ପରିବେଶ ସହିତ, ଶୈକ୍ଷିକ ପରିବେଶ ସହିତ ଆମେ ତାକୁ ତିଆରି କରିବାରେ ଗତ ସରକାର ମାନଙ୍କରେ ଯେଉଁ ପରିସ୍ଥିତି ଦେଇକି ଯାଉଥିଲେ, ଆମେ ଆଜି ସେଠି ସ୍ୱପ୍ନ ଦେଖି
ଅନ୍ତର୍ଯାମୀ ଲେଖା।
ଗୋଟେ ଭିଡ଼ିଓଟା ଖାଲି ପକେଇ ଦେଉଛି।
ମନ୍ତ୍ରୀ ଆଇନ, ଅବକାରୀ ଓ ପୂର୍ତ୍ତ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ, ମାନ୍ୟବର ସାଂସଦ ପୁରୀ ଡକ୍ଟର ସମ୍ବିତ ପାତ୍ର ମହୋଦୟ, ମାନ୍ୟବର ବିଧାୟକ ଖୋର୍ଦ୍ଧା ଶ୍ରୀଯୁକ୍ତ ପ୍ରଶାନ୍ତ ଜଗଦେବ ମହୋଦୟ, ଏକାମ୍ର ଶ୍ରୀଯୁକ୍ତ ବାବୁ ସିଂ ମହୋଦୟ, ମାନ୍ୟବର ବିଧାୟକ।